ପେଟ ପୋଷିବା ଲାଗି ଯେଉଁମାନେ ଭିଟାମାଟି ଛାଡ଼ିଥିଲେ, ସେମାନଙ୍କୁ ଏବେ ରୋଜଗାର ମିଳିବା ମୁସ୍କିଲ ହୋଇପଡ଼ୁଛି। କଟକ ସହରରେ ଦିନ ମଜୁରୀ କରି ପେଟ ପୋଷୁଥିବା ହଜାର ହଜାର ଲୋକଙ୍କୁ ପ୍ରତିଦିନ କାମ ମିଳୁନାହିଁ। ତାର ମୁଖ୍ୟ କାରଣ ହେଲା ସଟ୍‌ଡାଉନ୍, ଲକ୍‌ଡାଉନ। କରୋନା ମୁକାବିଲା ଲାଗି ଦିନ ଦିନ ଧରି ଲକ୍‌ଡାଉନ ଏବଂ ସଟ୍‌ଡାଉନରେ ରହୁଛି କଟକ ସହର। ଏଥିପାଇଁ ସମସ୍ୟା ଭୋଗୁଛନ୍ତି ଶ୍ରମିକ ଶ୍ରେଣୀର ଲୋକ। ବିଶେଷ କରି ସହରାଞ୍ଚଳରେ ଶ୍ରମିକମାନଙ୍କୁ ପ୍ରତିଦିନ କାମ ମିଳୁନି। ଅଳ୍ପ କିଛି ସ୍ଥାନରେ ଯେଉଁଠି ନିର୍ମାଣ କାମ ହେଉଛି, ସେଥିରୁ ପର୍ଯ୍ୟାପ୍ତ ରୋଜଗାର ମିଳିବା ସମ୍ଭାବନା କମ୍। ତେଣୁ ପରିବାର ଚଳାଇବା ଏବେ ସେମାନଙ୍କ ପାଇଁ କଷ୍ଟକର ବ୍ୟାପାର। ତଥାପି ପରିସ୍ଥିତି ସହ ଖାପ ଖୁଆଇ ଚାଲିବାକୁ ଶ୍ରମିକମାନେ ପ୍ରୟାସ ଚଳାଇଛନ୍ତି।
ସବୁଦିନ ଏମିତି କାମ ଚାଲିଥିଲା, ଆଉ ଏବେ ତ ସଟ୍‌ଡାଉନ୍ ପାଇଁ ଛୁଟି ହେଉଛି। ଆଉ କାମ ମିଳୁଛି ଯେ ଏମିତି ଗୋଟେ ଦିନ କେଉଁ ଦିନ ମିଳୁଛି, ନହେଲେ ସବୁଦିନ ଏମିତି ଛୁଟି ରହୁଛି।
କାମ ନାହିଁ, 2 ଦିନରେ ଥରେ କାମ ହେଉଛି, ଦିନେ ବସିନୁ ଦିନେ କାମ ହେବ ସେମିତି। ଆଉ କାମ ତ ଏଇ ଲକଡାଉନରେ ଇଏ ହେଇଯାଉଛି, ଆଉ କାମ ବି ମିଳୁନି ଭଲ କରି। ନାଇଁ ଆଜ୍ଞା।
ଇଏ ତ ଥିଲା କଟକ ମହାନଗର ଅଞ୍ଚଳର କଥା। ହେଲେ କଟକ ଜିଲ୍ଲାର ସ୍ଥିତି ଯେ ସେତେ ମାତ୍ରାରେ ଭଲ, ତାହା କହିହେବ ନାହିଁ। କଟକ ଜିଲ୍ଲାର ଚୌଦ୍ୱାର ପୌରାଞ୍ଚଳ, ଆଠଗଡ଼ ଏବଂ ବାଙ୍କି ଏନ୍ଏସି ଏରିଆରେ ମଧ୍ୟ ସମାନ ଅବସ୍ଥା। ତେବେ ଜିଲ୍ଲାର ଅବଶିଷ୍ଟ ଅଞ୍ଚଳରେ ଥିବା ଶ୍ରମିକମାନେ କୃଷି କ୍ଷେତ୍ରରୁ କିଛିଟା ଉପାର୍ଜନ କରୁଥିବା ବେଳେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ସେମାନଙ୍କୁ କେତେକାଂଶରେ ରୋଜଗାର ଦେଇପାରୁଛି। କିନ୍ତୁ ପ୍ରଶ୍ନ ହେଲା, ଭଲ ରୋଜଗାର ଆଶାରେ ଯେଉଁ ଗ୍ରାମୀଣ ଶ୍ରମିକ ବା ଶ୍ରମଜୀବୀମାନେ ନିଜ ଭିଟାମାଟି ଛାଡ଼ିଛନ୍ତି ଏବଂ କଟକ ଭଳି ସହରାଞ୍ଚଳମାନଙ୍କରେ ବସା ବାନ୍ଧିଛନ୍ତି, ସେମାନଙ୍କ ଲାଗି ସରକାରୀ ସ୍ତରରେ କ'ଣ କରାଯାଇଛି? ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଶ୍ରମ ଅଧିକାରୀଙ୍କ ଯାଏଁ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ଆଗରେ କେହି ବି ମୁହଁ ଖୋଲୁନାହାନ୍ତି।
ଯେତିକି ଶ୍ରମିକ ଅଛନ୍ତି ସମସ୍ତେ ତ ଆଉ ନିର୍ମାଣ ଶ୍ରମିକ ହେଇପାରିବେନି, ସେମାନଙ୍କ ଥଇଥାନ ନିହାତି ଆବଶ୍ୟକ। ସେକେଣ୍ଡ ଥିଙ୍ଗ ହେଉଛି ଭେଣ୍ଡର୍ସ, ଯେଉଁ ଭେଣ୍ଡର ମାନେ ବୁଲି ବୁଲି ବେପାର କରୁଥିଲେ କଟକ ସହର ଭିତରେ ବା ଅନ୍ୟ ଜାଗାରେ ଯେଉଁଠି ବେପାର କରୁଥିଲେ, ଏଇ ଯେଉଁ କଟକଣା ଭିତରେ ସେ ତ ଠପ୍ ନା, ସେମାନେ ବଞ୍ଚିବେ କେମିତି?
ଅବଶ୍ୟ କଟକ ଜିଲ୍ଲାକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କ ଲାଗି ଜିଲ୍ଲା ପ୍ରଶାସନ କିଛିଟା ପଦକ୍ଷେପ ନେଇଛି। ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ଲାଗି କେତେକ କାର୍ଯ୍ୟ ହାତକୁ ନିଆଯାଇଛି। କିନ୍ତୁ ଏହାଦ୍ୱାରା ଶ୍ରମଜୀବୀମାନଙ୍କର ସମସ୍ୟା ଦୂର ହୋଇପାରିବ ବୋଲି କହିବା ସମ୍ଭବ ନୁହେଁ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।